ଅନଲକ୍ 4.0ରେ କୋହଳ ହୋଇଛି କଟକଣା। ଲୋକଙ୍କ ଗମନାଗମନରେ ସୁବିଧା ପାଇଁ ଆରମ୍ଭ ହୋଇଛି ବସ୍ ସେବା। ଉଭୟ ସରକାରୀ ଓ ବେସରକାରୀ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ଆଜିଠାରୁ ରାସ୍ତାରେ ପୁଣି ଗଡ଼ିଛି ରାଜ୍ୟ ସଡ଼କ ପରିବହନର ବସ୍। ପ୍ରଥମ ଦିନରେ 14ଟି ଡିପୋରୁ 29ଟି ରୁଟ୍ରେ 60ରୁ ଅଧିକ ବସ୍ ଚାଲିଛି। ଏନେଇ ସୂଚନା ଦେଇଛନ୍ତି ଓଏସ୍ଆର୍ଟିସିର ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା। ଏବଂ ରାଜ୍ୟରେ ଚାଲିଥିବା ଜେଇଇ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ଏହି ବସ୍ ସେବା ସହାୟକ ହେବ ବୋଲି ଆଶା କରାଯାଉଛି। ତେବେ ବସ୍ରେ ଯାତ୍ରା କରିବାକୁ ହେଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିବାବେଳେ ଠିଆ ହୋଇ ଯାତ୍ରା କରିବା ଉପରେ କଟକଣା ଲାଗିଛି।
ବର୍ତ୍ତମାନ ଲକଡାଉନ ଆଉ ସପ୍ତାହାନ୍ତରେ ଯେମିତି ହେଉଥିଲା ୱିକେଣ୍ଡରେ, ସେମିତି ଆଉ ଲକଡାଉନ ନାହିଁ। ସେ ଯୋଗୁଁ ବସ୍ ଆମେ 29 ରୁଟ୍ସରେ 14 ଡିପୋ ଆମର ଅପରେସନ ଆରମ୍ଭ କରୁଛୁ। ଆପଣମାନଙ୍କୁ ବି ସେ ଆଉ ଥରେ ଅନୁରୋଧ ଅଛି କି ଆପଣ ସୋସିଆଲ ଡିଷ୍ଟାନ୍ସିଂ ନର୍ମସକୁ ପାଳନ କରିବେ, ମାସ୍କ ଲଗାଇବେ ଆଉ ବସରେ ଗହଳି କରିବେ ନାହିଁ, ସେଟା ଆମେ ଆଶା କରୁଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଅନୁସାରେ ଜେଇଇ ନିଟ୍ ପରୀକ୍ଷା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଡିସିଜନ ହେଇଛି, ସେ ଅନୁସାରେ ଓଏସ୍ଆର୍ଟିସିର ବସ୍ ଦିଆହେଇଛି। ଆହୁରି ଯୋଉଠି ଯୋଉଠି ଦରକାର ପଡ଼ିବ, ଆହୁରି ବସ୍ ଦିଆଯିବ।